ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଏବେ ବାଟେ ଘାଟରେ ଚାଲନ୍ତୁ ଭେଟିବା ଜଣେ ମଉସାଙ୍କୁ, ତାଙ୍କୁ ସ୍ୱାଗତ କରିବା ଆଜିର ଏଇ ଭିଡ଼ିଓରେ। ମଉସା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେମିତି ଅଛନ୍ତି?
ଭଲ ଅଛୁ।
ଆଚ୍ଛା, ଏବେ ତ ମୁଁ ଆପଣଙ୍କ ଗାଁ ପଟେ ଦେଇ ଯାଉଥିଲି, ହଠାତ୍ ଆପଣଙ୍କୁ ଦେଖିଲି ଏ ପିଣ୍ଡି ଉପରେ ଗଛ ମୂଳେ ବସିଛନ୍ତି। ତ ଆପଣଙ୍କୁ ଦେଖି ମନରେ ମୋର ଗୋଟେ ପ୍ରଶ୍ନ ଆସିଲା, ଆପଣ ଭାଗବତ ପଢ଼ନ୍ତି କି?
ଆଜ୍ଞା।
ଭାଗବତ ବି ପଢ଼ନ୍ତି?
ଆଜ୍ଞା।
ଆଚ୍ଛା, ଭାଗବତରୁ ଦ୍ୱିପଦ ଟିକେ କହିବେ ଆମ ଦର୍ଶକମାନଙ୍କୁ?
ଆଜ୍ଞା।
ଟିକେ କହିଲେ।
ନମଇ ନୃସିଂହ ଚରଣ ସୁଜନ ଜନ ମାନେ ଶୁଣ, ପ୍ରଭୁଙ୍କର ଯେ ଆଦେଶ ଶୁଣିବାକୁ ମନ ମୋହରେଶ। ପ୍ରଭୁ ଯେ ଅଟେ ଆଦି କନ୍ଦ, ସମସ୍ତଙ୍କ ମନରେ ସେ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ଆକୃଷ୍ଟ ବୋଲି ଯାଉ ଯିବ ଭବୁ ଉଦ୍ଧାର ରାଧା ଧବ।
ବହୁତ ସୁନ୍ଦର। ଯାହା ହଉ, ଆପଣ ଭାଗବତ ପଢ଼ିବାକୁ ଭଲ ପାଆନ୍ତି, ଶୁଣିବାକୁ ବି ଭଲ ପାଆନ୍ତି।
ଆଜ୍ଞା।
ଆଚ୍ଛା, କହିଲେ ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଗଙ୍ଗାଧର ବେହେରା।
ଆପଣଙ୍କ ନାଁ ଗଙ୍ଗାଧର ବେହେରା। ଏଇ ଗାଁ ନାଁ କ'ଣ?
ବିଶ୍ୱନାଥପୁର।
ବିଶ୍ୱନାଥପୁର, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳ।
ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଆପଣ ଏଠି ବସିଥିଲେ। ଆପଣଙ୍କୁ ଦେଖିକି ମୋର ହଠାତ୍ କାହିଁକି ମନ ହେଲା ପଚାରିବା ପାଇଁ। ଆଉ ମୁଁ ମଧ୍ୟ ଭାଗବତକୁ ବହୁତ ଭଲ ପାଏ। ଆଚ୍ଛା, ଭାଗବତରେ ଏଇ ଯେ ଆମ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ଭାଗବତ ଆମ ରଚନା କରିଛନ୍ତି, ଏଇଟା ଆମର ବିଶ୍ୱର କଲ୍ୟାଣ ପାଇଁ, ମାନବ କଲ୍ୟାଣ ପାଇଁ ଯାହା କିଛି ସେ ରଚନା କରିଯାଇଛନ୍ତି, ବହୁତ ଉଚ୍ଚ କୋଟିର।
ବହୁତ ଉଚ୍ଚ।
ଆଉ ତାକୁ ପଢ଼ିଲେ ସମାଜ ଉନ୍ନତି କରିବ, ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଚାଲିବ।
ଆଜ୍ଞା।
ନିହାତି।
ନିଶ୍ଚିନ୍ତ।
ଆପଣ ଏଇଟା ଅନୁଭବ କରିପାରୁଥିବେ।
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ଭାଗବତ ଆପଣ ପଢ଼ିଲେଣି, ଭାଗବତରେ ଏମିତି କିଛି ଭୁଲ ଅଛି କି ଯେଉଁଟାକି ଆପଣଙ୍କ ନଜରରେ ଆସିଛି କେବେ?
ଆଜ୍ଞା, ସେଇଟା କଥା ବି ଭାଗବତରେ କହୁଛନ୍ତି ଯେ ରାଧାଙ୍କ ନାମ ନାହିଁ। ଭାଗବତରେ ରାଧାଙ୍କ ନାମ ନାହିଁ ବୋଲି ଏ କଥାଟା କହିଲେ, କୃଷ୍ଣଙ୍କର ଭାଗବତଟା ହେଉଛି କୃଷ୍ଣଙ୍କର ଇଏ, ଆଉ ରାଧାଙ୍କର ନାମ ନାହିଁ ବୋଲି ଏ କଥାଟା ଶ୍ରୀମଦ ଭାଗବତ କହିଲେ ଶ୍ରୀକୁ ରାଧାଙ୍କୁ ବୋଲି ପ୍ରମାଣିତ କରାଗଲା। ବୁଝିଲେ କି?
ଆଜ୍ଞା।
ଆଜ୍ଞା, ଏଇଟା ହେଲା ଭାଗବତରେ କହିଲା। ଆମେ ଯଦି କହିବା ତାକୁ କେମିତି କ'ଣ ହେଇଛି ବୋଲି, ୟାକୁ ତ ଅଶେଷ ଅଶେଷ ସମୁଦ୍ର ବାଲିକି ଗଣିବା କିଏ, ୟାକୁ ପଦକୁ କହିବା କିଏ? ଯେମିତି ଗୋଟେ ସମୁଦ୍ର ବାଲିକି ଗଣିକିନା କହିବାଟା ଆମ ପକ୍ଷରେ ହେଇପାରିବନି। ସେ ଯେଉଁମାନେ ଥିଲେ ପୂର୍ବରୁ ଭଗବାନଙ୍କ ଇଏରେ ସେମାନେ କରି ପାରିଛନ୍ତି। ଆମେ ପଦେ କହିଲା ବେଳକୁ ଆମର ଅଶେଷ ଭୁଲ ବି ହେଇପାରୁଛି। ଯିଏ ଏଡ଼େ ବଡ଼ ପୃଥିବୀକି ନେଇକିନା, ଏଡ଼େ ବଡ଼ ଶରୀରକୁ ନେଇକିନା ଏ ଭାଗବତଟା କରିଛି, ସିଏ କମ୍ କରିଛି ବୋଲି ଆମେ କେମିତି କହିପାରିବା କାହାକୁ?
ନିହାତି ଭାବରେ ଭାଗବତରେ ଯାହା ଲେଖା ଅଛି ଆଉ ତାକୁ ଆମେ ଯଦି ଆମ ବୁଦ୍ଧିରେ ଏକ ଭୁଲ ଠିକ୍ ବୋଲି ବିଚାର କରିବା, ଏଇଟା ଏତେଟା ଗ୍ରହଣୀୟ ନୁହଁ ବୋଲି ଆପଣ କହୁଛନ୍ତି ଆପଣଙ୍କ ମତରେ।
ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣଙ୍କ କଥା ଗ୍ରହଣୀୟ। ଦେଖନ୍ତୁ, ଭାଗବତ ଏଇ ଯେଉଁ ଚାରିଟା ଶବ୍ଦ ଅଛି, ଭାଗବତ, ୟାକୁ ଆପଣ ଟିକେ ବୁଝେଇ ପାରିବେ?
ଆଜ୍ଞା, ୟାକୁ ଭାଗ କରିକିନା ବୁଝିବା ନାଗି ୟାକୁ ବହୁତ ସମୟ ଦରକାର।
ଓ ଅଳ୍ପ ସମୟରେ ଦି ଧାଡ଼ିରେ ଟିକେ କୁହନ୍ତୁ।
ୟାକୁ ଯିଏ ଭାଗ କରିପାରିବ, ଭାଗ ଫଳ ଯେମିତି ଯେ ଆମର ସଂଖ୍ୟାରୁ ସବୁ ଭାଗ ଫଳ କରିକିନା ଗୋଟି ଗୋଟିକିନା କରିକିନା ବାହାର କରିକିନା ପଢ଼ିବାକୁ ପଡ଼ିବ। ଇଏ ଭାଗବତକୁ ସେଇଆ ଯିଏ ଏଇଟା ହେଉଛି ଭାବିକିନା ସବୁ ଜିନିଷ କରାଯାଇଛି।
କୁହାଯାଏ ଭ ଶବ୍ଦରୁ ଆସୁଛି।
ମାନେ ଭାବ।
ଭାବ।
ଯିଏ ୟାକୁ ଭାବ କରିପାରିଲା ତାର କିଛି ପାଇପାରିବ। ଯିଏ ୟାକୁ ଭାବ ନ କରିପାରିଲା, ଭାଗବତର କିଛି ଜିନିଷ ପାଇପାରିବନି। ପ୍ରଭୁଙ୍କର ନାଁଟା ହେଉଛି କ'ଣ, ଏଇଟା ଶୁଖିଲିଆ ଜିନିଷ, ଏଥିରେ କୌଣସି ଜିନିଷ ଜଏଣ୍ଟ କରାଯାଏନି, ଧନ ସହିତ କିଛି ମତଲବ ନୁହଁ। ଯେଉଁ ଲୋକ ଠାକୁରଙ୍କ ଇଏରେ ରହିବ, ଠାକୁର କହୁଛନ୍ତି ଯେ ମୋତେ କୌଣସି ଯଦି ଧନ ପକ୍ଷରେ ଲୋଡ଼ିବ ମୁଁ ସେଥିରେ ନୁହଁ, କୌଣସି ଯଦି ଜନ ପକ୍ଷରେ ଲୋଡ଼ିବ କି ମୋତେ କିଛି ଗୋଟେ ନାଳସା ଦେଇକିନା କହିବ, ମୁଁ ସେଥିରେ ନୁହଁ। ଯଦି ମୋତେ କିଏ ମାନେ ସୁତ୍ସାହ ଭାବରେ ତା ଶରୀର କରିପାରିବ, ମୁଁ ତାକୁ ଅସ୍ତୁ କରିପାରେ।
ଆଚ୍ଛା, ଆମର ଜଗନ୍ନାଥ ସଂସ୍କୃତି କହେ ଯେ ଭକ୍ତ ଭିତରେ ଜଣେ ଆମର ବଡ଼ ଭକ୍ତ ଥିଲେ ଦାସିଆ ବାଉରୀ। ଏକଥା ତ କେହି ଅସ୍ୱୀକାର କରିପାରିବେନି।
ନାଇଁ।
ଆଚ୍ଛା, ଦେଖନ୍ତୁ, ତାଙ୍କ ନଡ଼ିଆ ଜଗନ୍ନାଥଙ୍କ ହାତରୁ ଟେକି ନେଇଥିଲେ।
ଆଜ୍ଞା।
କିନ୍ତୁ ଏଇ କଥା ଆମେ ସମସ୍ତେ ଜାଣିଛେ ଅଳ୍ପ ବହୁତ। ଦାସିଆ ବାଉରୀ ଭିତରେ ଏମିତି କ'ଣ ଥିଲା ଯେ ମାନେ ଭଗବାନ ତାଙ୍କୁ ଏତେ ଭଲ ପାଉଥିଲେ, କହିପାରିବେ କି?
ଆଜ୍ଞା, ତାଙ୍କର ଦାସିଆ ବାଉରୀ କି ଏତେ ଭଲ ପାଉଥିଲେ କ'ଣ, ସେ ଜଣେ ଭକ୍ତ ଭଗବାନଙ୍କର। ଏଇ ଭକ୍ତଟା ଆଗରୁ ସେମାନେ କରିଥିଲେ ଯେ ବର୍ତ୍ତମାନ ତମେ ଜଣେ ଭକ୍ତ ମୋର ଏମିତି ହେଇକିନା ରହିବ। ଠାକୁରଙ୍କ ପ୍ରତି ତାଙ୍କର ବହୁତ ଇଏଟା ଥିଲା, ତାଙ୍କର ଧନ ସମ୍ପତ୍ତି ନଥିଲା, ସିଏ ବହୁତ ଇଏ ଥିଲା।
ହେଲେ ତାଙ୍କ ମନଟା ଥିଲା ଯେଉଁ ଠାକୁରଙ୍କ ପ୍ରତି ବହୁତ ମନର ଭାବଟା ତାଙ୍କର ଥିଲା।
ଯେ ଆପଣ ପୁରୀ କେତେଥର ଗଲେଣି?
ପୁରୀ ଆମେ ଗଲୁନି 2 4 ଥର।
2 4 ଥର ଗଲେଣି?
ଆଜ୍ଞା।
କାଳିଆଙ୍କୁ ଭେଟ ହୁଏ ମନରେ?
ଆଜ୍ଞା, ମନରେ ଯାହା ଭେଟ ହୁଏ, କେତେବେଳେ ଲୋକ ଅଧିକା ହେଇଯାଇଥିଲେ, ଆଉ ଏମିତି କିଛି ଗୋଟେ ଇଏ ନୁହଁ।
ରଥଯାତ୍ରାକୁ କେବେ ଯାଇଛନ୍ତି?
ରଥଯାତ୍ରାକୁ ଆଜ୍ଞା ମୁଁ ଯାଇନି, ଯୋଉ ଭିଡ଼ରେ କେବେ ଯାଇନି।
ଭିଡ଼ ହେଲେ ଆପଣ ଯାଆନ୍ତିନି?
ନା ଆଜ୍ଞା, ଭିଡ଼ରେ ଗଲେ ତ ଆମେ ଏତେ ଯୋଉ ଭିଡ଼ରେ ଯାଇପାରିବୁନି କଣ।
ଆଚ୍ଛା, ଏଇ ରଥଯାତ୍ରା କେଉଁ ଅନେକ ଦିନରୁ ଚାଲିଲାଣି।
ଆଜ୍ଞା।
କେଉଁ ଦିନରୁ, କିନ୍ତୁ ଏଇ ରଥଯାତ୍ରା ଦିନ ଯେ ବନ୍ଦ ହେଇଯିବ ଏମିତି କିଛି ଆପଣ ଭାବୁଛନ୍ତି?
ଯୋଉଟା ଆଜ୍ଞା ସୃଷ୍ଟିରେ ହେଇସାରିଛି, ସେଇଟାକୁ ଆଉ ଜଣେ ବନ୍ଦ କରିବା କି ଜଣେ କହିବା, ଏଇଟା ଅସମ୍ଭବ କଥା। କାହିଁକି ନା ଯୋଉଟା ସୃଷ୍ଟିରେ ହେଇପାରିଛି, ସେଇଟା ତ ସୃଷ୍ଟିରେ ହେଇସାରିଛି, ଆଉ ବନ୍ଦ କରିବା କେମିତି?
ବନ୍ଦ ହବନି।
କେମିତି ହବ? ଯିଏ ଯିଏ ଚାହିଁଲେ ବି ସେଟାକୁ କରିପାରିବେନି ଠାକୁରଙ୍କର।
ଆଚ୍ଛା, ଏବେ ଆମର ଆପଣ ଶୁଣିଛନ୍ତି?
ଆଜ୍ଞା।
ଦୀଘାରେ ସେଠି ଗୋଟେ ଜଗନ୍ନାଥ ମନ୍ଦିର ହେଇଛି। ଶୁଣିଛନ୍ତି?
ନାଇଁ ଆଜ୍ଞା, ମୁଁ ଶୁଣିନି।
ଶୁଣିନାହାନ୍ତି। କିନ୍ତୁ ଆମର ପୁରୀ ଯେ ଧାମ ହେଉଛି ଗୋଟେ ଧାମରେ ଯାଉଛି, କିନ୍ତୁ ସେ ଚାରି ଧାମ ଅଛି। ଚାରି ଧାମ, ପୁରୀ ଗୋଟେ ଧାମ। କିନ୍ତୁ କୁହାହେଉଛି ଆମର ଯେ ଏଇଭଳିଆ ମନ୍ଦିର ସେମାନେ ତିଆରି କରିଛନ୍ତି କେଉଁଠି? ଦୀଘା, ବାଂଲାଦେଶ କଥା।
ଆଜ୍ଞା।
କିନ୍ତୁ ଏଇଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ଯେତେବେଳେ ପୁରୀ ମନ୍ଦିରଟା ଆମର ହେଲା, ଆମର ସେତେବେଳର କଥା ଯାହା ଭାଗବତରେ କହିଲା, ଆମର ସେଇ ଯେଉଁ ପଦନ ଯେଉଁ ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଏଇ ମନ୍ଦିରକୁ ତାକୁ ସ୍ୱପ୍ନ ହେଲା, ସେ ଯେଉଁ ଶବର ରଖିଥିଲା, ସିଏ ତାଙ୍କର ବ୍ରହ୍ମାଙ୍କ ପାଖକୁ ଗଲେ ପ୍ରତିଷ୍ଠା କରିବା ନାଗି। 3ଟା ଯୁଗ ଗଲା ହାରି ଆମ ପୁରୀ ମନ୍ଦିରଟା କଥା। ଗାଲା ମାଧବ ଯେତେବେଳେ ଆସିଲେ, ତାକୁ ପ୍ରତିଷ୍ଠା ଦେଖିଲେ, ତାଙ୍କ ଘୋଡ଼ାର ଟପରେ ବାଜିଲା। ସେମାନେ ଯେତେବେଳେ ଇଏ କଲେ, ଯେତେବେଳେ ୟାକୁ ଆସିଲେ ଦେଖିଲେ, ସେ ଯେ ଗାଲା ମାଧବ ତାକୁ ସଫା କରେଇଲେ, ଏଟା ଗୋଟେ ମନ୍ଦିର ଅଛି ବୋଲି। ସେତେବେଳେ ଏଠୁ ସେ ବ୍ରହ୍ମା ଆସିଲେ। ସେ ଆମର ଇନ୍ଦ୍ରଦ୍ୟୁମ୍ନ ରାଜା ଯାଇଥିଲେ ଯେତେବେଳେ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା ତ ଆସିପାରିନଥିଲେ। ତାକୁ ଏଇଟା ପରୀକ୍ଷା ଚାଲିଥିଲା ଠାକୁରଙ୍କର। ଏଇଟା ଯେତେବେଳେ ଆରମ୍ଭ ହେଲା ଆଜ୍ଞା, ଧର ଜଣେ କରିପାରିଛି ମାନେ ସିଏ କୁର୍ମ କହିଲେ କି କଇଁଛ ପିଠିରେ ଏଇ ଯେଉଁ ପଥର ସବୁ ଟେକା ହେଇକିନା କରାଯାଇଥିଲା ଆମର ଯେଉଁ ମନ୍ଦିର।
ଯାହା ହଉ, ଗୋଟେ ଗୁପ୍ତ କଥା ଆପଣ କହିଲେ, ମୁଁ ବି ଜାଣିନଥିଲି ଯେ ଏମିତି ପୁରୀ ମନ୍ଦିର କେମିତି ନିର୍ମାଣ ହେଇଥିଲା।
ଆଜ୍ଞା, ଏମିତି ସବୁ ଆମର ହେଇଥିଲା। ଯେତେବେଳେ ହେଇଥିଲା, ଜଣେ ଯେତେବେଳେ ୟାକୁ ଇଏ କଲା, ତେଣୁ କରି ୟାକୁ ଭୂଷଣ୍ଡ କାକ ତାରେ ସିଏ ଯୋଗାଯୋଗ ହେଇକିନା ରହିଛି। ମାନେ ୟାକୁ ୟାର ପ୍ରମାଣ କଥାଟା କହିଲା ଯେ କିଏ ପ୍ରକୃତର ଏ ମନ୍ଦିର କରିଛି, କିଏ କାହାର। ସିଏ କହିଲେ ଏଇଟା ଇନ୍ଦ୍ରଦ୍ୟୁମ୍ନ ରାଜା କରିଛନ୍ତି।
ତ ଏମିତି ଅନେକ ଜଗନ୍ନାଥ କଥା ପ୍ରସଙ୍ଗ ରହିଛି।
ଆଜ୍ଞା, ଏମିତି ପ୍ରସଙ୍ଗ ବହୁତ ଅଛି।
ରହିଛି, ଯାହା ହଉ, ବହୁତ ଭଲ ବଢ଼ିଆ କଥା କହିଲେ।
ଭଗବାନଙ୍କର ଅଛନ୍ତି।
ଆଚ୍ଛା, ଭାଗବତ ଯୋଉ କଥା ଆମର ମୂଳରୁ ଚାଲିଥିଲା କଥା।
ଆଜ୍ଞା।
ଭାଗବତରେ ଯୋଉ କହିଲେ ଆପଣ କଥା, ଜଗନ୍ନାଥ ଦାସଙ୍କ ଏଇ ରଚିତ, ଇଏ ବର୍ତ୍ତମାନ ଭାଗବତ ଟୁଙ୍ଗି ଆମର ପ୍ରତି ଗ୍ରାମରେ ଅଛି ନା ଆଉ ରହୁନି?
ଅଛି ଆଜ୍ଞା, ଯିଏ ତାକୁ ଏଇଟା ଆଜ୍ଞା ବିଶ୍ୱାସ କଥା।
ଆପଣଙ୍କ ଗାଁରେ ଅଛି? ଆପଣଙ୍କ ଗାଁରେ ଅଛି?
ଅଛି ଆଜ୍ଞା। ଆମର ଆଜିକି 25 ବର୍ଷ ହେଲା ଭାଗବତ ଭାଇ ଆମର ଜଣେ ପଢୁଛନ୍ତି। ଆମେ ଏତେ ବିଶେଷ ଆସୁନୁ, ହେଲେ ବି କିଛି ନା କିଛି ଠାକୁରଙ୍କର ଇଏରେ ଅଛି।
ଆଗ୍ରହ ମନରେ ଅଛି ଟିକେ ଆଉ।
ଘରେ ବି ଆମେ ଭାଗବତ କିଛି ରଖିଛୁ।
ଘରେ ରଖିଛନ୍ତି ଭାଗବତ ବହି?
ଆଜ୍ଞା, ନୃସିଂହ ପୁରାଣ ବି ରଖିଛୁ ଆମେ କିଛି କିଛି ଠାକୁରଙ୍କ।
ଆଚ୍ଛା, ମାଳିକାକୁ ଆପଣ ବିଶ୍ୱାସ କରନ୍ତି?
ଆଜ୍ଞା, ଆମେ ଆଉ ବିଶ୍ୱାସୀ କାହାକୁ କାହିଁ କରିବା? ଆପଣ କିଏ କ'ଣ କହିଲା କ'ଣ ନାହିଁ, ଆମେ କାହାକୁ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁନି। କାହିଁକି ଏଇଟା ହେଲେ ଭାଗବତରେ କହିଲା, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସମସ୍ତଙ୍କ ଘଟରେ ନାରାୟଣ ଅଛନ୍ତି। ଯିଏ ମିଛ କହିଲା ତା ଘଟରେ ଅଛନ୍ତି, ଯିଏ ସତ କହିଲା ବି ତା ଘଟରେ ଅଛନ୍ତି। ତାକୁ ଆମେ କାହିଁକି ଇଏ କରିବା? ସେ ଯିଏ ବୁଝୁଛି ଏ କଥା, ସିଏ ହେଉଛି ମାଲିକ। ଆମେ ତ ଆଜ୍ଞା ଏଥିରେ ମାଲିକ ନୁହଁ ନା।
ଯାହା ହଉ, ବହୁତ ସୁନ୍ଦର ମତାମତ ଆପଣ ଦେଲେ। ବାଟେ ଘାଟରେ ଏଇଭଳିଆ କଥା ଟିକେ କହିଲେ, ତ ଆପଣଙ୍କୁ ବହୁତ ହୃଦୟରୁ ଧନ୍ୟବାଦ କରୁଛି। ମୁକୁନ୍ଦ ଓଡ଼ିଆ ବ୍ଲଗ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ। ପୁଣି କେତେବେଳେ ଦେଖା ହେଲେ ଆପଣଙ୍କ ଗାଁରେ ତ ଗୋଟେ ଅଲଗା ବିଷୟକୁ ନେଇ ଭିଡ଼ିଓ ପ୍ରସ୍ତୁତି କରିବା।
ଆଜ୍ଞା।
ତ ଆଜି ପାଇଁ ବାଣୀକି ଏଇଠି ବିରାମ ଦେବା ଆଉ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଓଡ଼ିଶା।
ଜୟ ଜଗନ୍ନାଥ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ। ଯଦି ନୂଆ ହେଇଛି ଆମ ଚ୍ୟାନେଲକୁ ଆସିତେ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।